ଓ, ସବୁବେଳେ ତ ଖାଲି କାନ୍ଦିଲା, ରାଉ ରାଉ ହେଲା, ବୋଉ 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 ହେଲା, ଆଉ ପଛା ଛାଡୁନି ମୋର ଜମା। କ'ଣ କରିବି ମୁଁ? ରୋଷେଇ କରିବି ନା ଏପଟେ ଏକୁ ଧରିବି? ଆଉ ଗୋଟେ ପୋଡ଼ା ମୁହଁ କୁଆଡ଼େ ଯାଇଛି କେଜାଣି? କେମିତି କେଜାଣି ୟାର ଛୁଆ ହଉଥିଲା, ଆଜି ପର୍ଯ୍ୟନ୍ତ ତ ଛୁଆକୁ ଟିକେ ବି ଧରିବାର ନାହିଁ କି ଛୁଆ କଥା କିଛି ବୁଝିବାର ନାହିଁ। ମୁଁ ସବୁ କରିବି, ମୁଁ ସବୁ କରିବି। ଛୁଆକୁ ସବୁବେଳେ ରୋଷେଇ କରିକି ଦେବି, ଛୁଆ ହଗିବ ମୁତିବ ପୋଛିବି, ପୁଣି ତାକୁ ଅଙ୍ଗନବାଡ଼ି ନେଇକି ଯିବି। ଇଏ କୋଉଠି ଅଛି? କୋଉ ଗଛ ମୂଳରେ ଖାଲି ସବୁବେଳେ ବସିବ, ବସିକି ଖାଲି ଖାଇବା ଟାଇମ୍ ହେଲେ ଗେଳା ବସିତେ ଚାଲି ଆସିବ। ଗୁଲୁରୁ ଲୋ, କ'ଣ ହେଲା ଲୋ ବାପା? ବା, ମୁଁ ବାହାରକୁ ଯିବି। ମତେ ନେଇ ଚାଲେ। ହଲୋ ବାପା, ଯିବା ଆମେ ଟିକେ। ମୁଁ ଏଇଠି ପରିବା କାଟୁଛି, କାଟି ସାରା ରହିଥା, ଯିବା। ନା, ତୁ ଏଇ ସାଙ୍ଗେ ଚାଲେ ନା, ମତେ ଜମା ଘରେ ଭଲ ଲାଗୁନି। ଦେଖୁନ, ଦେଖ ଦେଖ, କଣ ବାଡ଼ିପଡ଼ା କାନକୁ ଟିକେ ବି ଶୁଭୁଥିବ ଛୁଆ କାନ୍ଦ? ଖାଲି ଛୁଆ ଜନ୍ମ କରିଦେଇ ତ ହଙ୍କ ହଙ୍କ ହଉଥିବ ସିଏ। ଛୁଆଟା ମୋର କେତେବେଳରୁ କାନ୍ଦିଲାଣି ବସିକି, ତା ତଣ୍ଟି ଶୁଖିଯିବ ନା, ସେତିକି କଣ ତା କାନରେ ପଶୁଥିବ? ବାପ ହେଇଯିବା ସେ, ବାପ ହେଇଛି, ବାପ ହେଇଛି। କଣ କହିବି ଆଉ, ଅଖାଡୁଆ କଥା ପାଟିରୁ ଖାଲି ବାହାରୁଛି। ଆଇଲୁ ଧନ, ତୁ ଆମ କୋଡ଼କୁ ଆ। ଆସୁନୁ, ଆ ଆ, ମୋ ବାପାଟା ବା। ହେଇଲୋ, ମୋ ପୁଅ ମୋ କୋଡ଼ରେ ବସିଛି କି? ବୋଉ ଚାଲ, ଆମେ ବାହାରକୁ ଯିବା, ମତେ ଗଲେ ଜମା ଭଲ ଲାଗୁନି ଲୋ ବୋଉ। ଧନ, ତୁ ଟିକେ ରହିଯା, ବୋଉ ପା ଏବେ ରୋଷେଇ କଲୁଛି, ରୋଷେଇ କଲେ ତୁ ଖାଇବୁନି କି? ଆଉ ଗୋଟେ ବୁଢା କାନକୁ କଣ ଶୁଣା ହଉଥିବ? କଣ ଶୁଣା ହଉଥିବ କି ତା କାନକୁ? ସବୁବେଳେ ବେଙ୍ଗ ପଶିଲା ଭଳିଆ କାନରେ ବିଣ୍ଡା ମାରିକି ବସିଥିବ କୋଉ ଉଳି ପଛପଟେ ଏକୁଟିଆ ଯାଇକି। ଯେମିତି ସତରେ କହିବି ଗୋଟେ କଟାସ କଟାସ ଯେମିତି ଏପଟ ଉଳି ସେପଟ ଉଳି ଏପଟ ଗଛ ମୂଳ ଜଗିକି ବସିଥିବ, କେତେବେଳେ କୁକୁଡ଼ା ଖାଇବ ଇଏ, ସେମିତି ଯେମିତି ଜଗି ବସିଥିବ, ଯେମିତି କହିବୁ ଖାଇବ କେତେବେଳେ। ହଉ, ତୁ ଯାଉଛୁ, ଯାଇ କୋଉ ଉଳି ପୁଳିର ବସ କି ଗଛ ମୂଳରେ ବସ ବସୁ। ଯଦି ଛୁଆଟାକୁ ନେଇକି ଯାଉନୁ, ଛୁଆଟାକୁ କାଇଁ ମୋ ପାଖରେ ଛାଡ଼ିକି ଯାଉଛ? ଏଠି ମୁଁ ରୋଷେଇ କରିକି ଦେବି ତତେ ଖାଇତେ ନା ଏଠି ଛୁଆ ସମ୍ଭାଳିବି ନା କ'ଣ କରିବି? ମୋରି ଉପରକୁ ତ ସବୁ ପକେଇ ଦେଇଛି, ସବୁ ପକେଇ ଦେଇଛି ମୋରି ଉପରକୁ। ଘର ଦ୍ୱାର କାମ, ବାଡ଼ି କାମ, ଏପଟ କାମ, ଗୋରୁ ଗାଈ ସବୁ, ଛେଳି ମେଣ୍ଢା ସମସ୍ତଙ୍କ କାମ ବୁଝିବୁ, ପୁଣି ତାଙ୍କ କଥା ବୁଝିବୁ, ପୁଣି ଏ ଛୁଆ କଥା ବୁଝିବୁ, ସବୁ ତ ମୁଁ କରିବି। ଆଉ ସିଏ କ'ଣ କରିବ? ଖାଲି ବାଳ ଉପାଡ଼ିବ ବସିକି। ହେଇ କୋଉଠି ଗୋଟେ ପାନ ପୁରୀ ଦେଇ ପାଟରେ କୋଉଠି ବସିଥିବ, କୋଉଠି ଉଳି ପଛପଟର ଦେଇ ପାନ ଚୋବେଇକି କାଚୁରୁ କାଚୁରୁ କରୁଥିବ, କାଚୁରୁ କାଚୁରୁ କରିକି ଝୋଟି ପକେଇଲା ଭଳିଆ ଛିପ ପକଉଥିବ। ହୟ, ଆଉ ଟିକେ ଶୁଣିଲ ବା, ଯାହା ହଉ, ଆଜି ଗୋଟାଏ ଡାକରେ କେମିତି ପଳେଇ ଆଇଲ, ଧନ୍ୟ ହେଇଗଲା ମୋ ଜୀବନ ଦେଖିକି ତମକୁ। ହେ, ତମେ ଗୋଟେ ସବୁବେଳେ କାହିଁ ଏମିତି ହଉଛ ବା? ଆଉ ଇଏ ପୁଅ କାହିଁ କାନ୍ଦୁଛି କି? ପୁଅ କାହିଁ କାନ୍ଦୁଛି ପୁଅକୁ ପଚାର। ପୁଅ ଯଦି କାନ୍ଦୁଥିଲା ତମକୁ ଶୁଣା ହଉଥିଲା, ତାହେଲେ ସେତେବେଳରୁ ଆସୁନଥିଲ କ'ଣ ପାଇଁ? ଆଁ? ଏ ନାଇଁ ମ, ମୁଁ କହିଲି ତା ମା ପାଖରେ ଅଛି ଆଉ ବସିଥିବ ଆଉ କ'ଣ ଗୋଟେ କହୁଥିବ, ଏଇଥିପାଇଁ କାନ୍ଦିଥିବ ଗୋଟେ। ଆଉ ଛୋଟ ଛୁଆ ସେମିତି କାନ୍ଦନ୍ତିନି ନା? ଓହୋ, କହିଲା କ'ଣ ନା ଛୋଟ ଛୁଆ ସେମିତି କାନ୍ଦନ୍ତିନି ନା? ଏମିତି ସବୁ କାନ୍ଦନ୍ତି ନା? ଏମିତି ସବୁ ରଡ଼ି ଛଡ଼ି କାନ୍ଦନ୍ତି? ସବୁବେଳେ ତ ଢାଉକ ଭଳିଆ ବସୁଛ ପଛପଟର। ଛୁଆଟାକୁ ନେଇକି ସାଙ୍ଗରେ ଖେଳିଲେ କ'ଣ ହବ? ଛୁଆଟା ସାଙ୍ଗ ଟିକେ ନେଇ ଖେଳିଲେ କ'ଣ ହବ ତମର? କ'ଣ ତମ ଦେହ ଘୁରିଯିବ? ମୁଁ ଏପଟେ ଛୁଆ ସମ୍ଭାଳିବି ନା ରୋଷେଇ କରିକି ଦେବି? ଓ ନାନୀ, ମୋ ମୁଣ୍ଡ ଯଦି ହିଟ୍ ହେଇଯିବ ନାନୀ, ଖାଇବା ଫାଇବା ବନ୍ଦ କରିକି ଛୁଆକୁ ଧରିବି, ବୁଝିଲ ନା? ତ ଖାଇବା ପାଣି ମାରିଦେବି, ପଡ଼ିଥିବୁ ସେମିତି ଉପାସରେ ଦିନ ସାରା। ଏଟା କାହିଁ ସେମିତି ହଉଛ ବା ସବୁବେଳେ? ସେ ବା ମୋ ପାଖରେ ରହିଲେ ଅଧିକ କାନ୍ଦିବ, ସେଇଥିପାଇଁ ମୁଁ ତାକୁ ଧରେନି। ଟିକିଏ କଥାରେ ଖାଲି ବୋଉ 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 ହେଇକି କୁକୁର ଭୁକିଲା ଭଳିଆ ହଉଥିବ, ବାପା ବୋଉ କତିକି ଯିବି, ବୋଉ କତିକି ଯିବି। ସେଇଥିପାଇଁ ମୁଁ ତାକୁ ଧରେନି। ହଜାର ଥର ତମ ପାଖକୁ କିଏ ଆସିବ ଛାଡ଼ିତେ? ତମେ ପୁଣି ବିରକ୍ତ ହବ। ହଉ ହଉ, ଛୁଆକୁ ନେଇକି ଯା ଜଲ୍ଦି, ନହେଲେ ମୋ ବିରକ୍ତିଆ ଏବେ ଦେଖିବୁ ତୁ। ଛୁଆ ଖେଳିବୁ ଯା ବାହାରେ, ବାହାରେ ତାକୁ ବାହାରକୁ ଯିବ, ଭଲ ଲାଗୁନି ତାକୁ, ଗରମ ଲାଗୁଛି ରୁମରେ, ତାକୁ ନେଇକି ଯା ବାହାରେ ବୁଲା। ଗୁଲୁରୁ ଲୋ, ଯା ବାପା ସାଙ୍ଗରେ ଯା, ବାପା ତତେ ବୁଲେଇ ଦେବେ, ହାମା ଦେଖେଇବେ, କକ ଦେଖେଇବେ, ସବୁ ଦେଖିବୁ ଯା। ହଁ, କକ ଦେଖିବି? ହୁଁ, ବାପା ତତେ ହାମା ଦେଖେଇବେ, କକ ଦେଖେଇବେ, ଯା ବାପା ସାଙ୍ଗରେ ବାହାରେ ବୁଲିବୁ ଯା। ହେଇ ଗୋଟେ ଦେଖ, ସାଙ୍ଗେ ସାଙ୍ଗେ କେମିତି ବାହାର କଥା ଶୁଣିକି ଚେଞ୍ଜ ହେଇଗଲା, ଢିମା ଢିମା ଆଖି ଖୋଲିଦେଲା ବଲ ବଲ ହେଇକି। ହରେ ଟୋକା, ଆ ଯିବା। ବୋଉଲ, ମୁଁ ବାପା ସାଙ୍ଗରେ ଯାଉଛି। ହଁ ଲୋ ଧନ, ଯା ଯା, ବୁଲିକି ଆସିବୁ ଯା। କାଖ କଲିକି ନେଇଯାଅ। ଦେଖ ଟୋକାକୁ, କାଖ କରିକି ନେବି ତାକୁ। ହଇଓ, ମୋ ପୁଅର ଧ୍ୟାନ ରଖିବ କହିଦଉଛି। ହଁ ବା, ତମ ପୁଅ ମୋ ପୁଅ ନୁହେଁ କି ବା? ସବୁବେଳେ ମୋ ପୁଅ ମୋ ପୁଅ ମୋ ପୁଅ ଜୁଟେଇ କହୁଥିବ। ଚାଲ ଟୋକା। ମାଇବ ଯେମିତି କହୁଛି, ଛୁଆଟାକୁ ସେ ଏକା ଜନ୍ମ କରିଛି, ସବୁବେଳେ ମୋ ପୁଅ ମୋ ପୁଅ ଖାଲି କହୁଥିବ। ଏମିତି କହିବ ଏକା ସିଏ ଜନ୍ମ କରିଛି, ମୋର କିଛି ଆଉ ଗୁଣ ନାହିଁ ୟା ଦେହରେ। କ'ଣ କହିବି ଆଉ। ଟୋକା, ହେଇ ଦେଖ, ହେଇ ଦେଖ, ହାଇ ହାମା ହାମା ଚରୁଛି। ହଁ, ହାଇଟି ଦେଖ, ଛେଳି ଚରୁଛନ୍ତି, କକ ଚରୁଛନ୍ତି, ସବୁ ଏକା ସାଙ୍ଗରେ ଚରୁଛନ୍ତି। ତ ମା ଦେଖ, ସମସ୍ତଙ୍କୁ ସକାଳୁ ଏକା ସାଙ୍ଗରେ ଫିଟେଇ ଦେଇଛି। ବାପା ଲୋ, ହାମା କେମିତି ବୁଗାଏ? ହାଇ, ଏକୁ ମୁଁ ଏବେ ହାମା କେମିତି ବୁଗାଏ କହିବି। ଆରେ ଟୋକା, ହାମା ପା ହାମା ହାମା, ଯେମିତି ତୁ କାନ୍ଦିଲେ ତ ବୋଉକୁ ହାମା ହାମା ହଉ ନା ନା ବୋଉ ବୋଉ, ସେମିତି ହାମା ଏମିତି ବୁଗାଏ ହାମା, ବୁଝିଲୁ ନା? ହଁ ବାପା, ଆଉ ଛେଲି କେମିତି ବୁଗାଏ? ହଁ ଟୋକା, ଗାଈର କହିଦେଲି ବୋଲି ଏବେ ଛେଳିର ପଚାରିଲାଣି, ୟା ପରେ ମେଣ୍ଢାର ପଚାରିବ। ସବୁ ତ ଗଲା ୟା ପାଖରେ। ମୁଁ ସବୁ ପଶୁ ପକ୍ଷୀର ଏବେ ରଡ଼ୁଥିବି ମୁଁ ତାଙ୍କ ଡାକ ଏବେ। ଆଉ ଛେଳିର ନା, ଛେଳିର ମେ ମେ ଏମିତି ହୁଏ। ଆଉ କୁକୁଲା କେମିତି ବୁଗାଏ?
ମଲା ମଣିଷ ଏବେ ଯାହା ଭାବୁଥିଲା ସେଇଆ ହେଲା। ସବୁ ଗୋଟିଏ ଗୋଟିଏ କରି ପଚାରିଛି। ଆରେ ଟୋକା, କୁକୁଡ଼ା ନୁହେଁ ନା, କ କ କ କ କ କ କ କ ଏଇ ବିଟିବୁ ଗାଏ।
ବାପା ଲୋ, ତମେ ଏବେ ଛେଲି ହେଇଯାଅ, ମୁଁ ନୁହଁ ନା ତମ ଉପରେ ବସିକି ତମକୁ ଚଲେଇମି ଆଉ ତମେ ଘାସ ଖାଇବ।
ହେଇଲୋ, ୟାର କ'ଣ ଗୋଟେ ଗୋଟେ ପୁରା ନୂଆ ନୂଆ ନାଟକ ବାହାର କଲାଣି। ଛେଳି ହେଇଯାଉ, ମେଣ୍ଢା ହେଇଯାଉ, ବାଳ ହେବି ଶଳା, ଛେଳି ମୋତେ କରିକି ଚରେଇବ ଶଳା ଟୋକା। ଶଳା ଟୋକା ବାପାକୁ କହୁଛି ଛେଳି ହେଇତେ, ମୁଁ ଛେଳି ହେବି, ସିଏ ମୋ ଉପରେ ଚଢ଼ିକି ଚରେଇବ।
ହଉନ ହୁଅ ତମେ, ନହେଲେ ମୁଁ କାନ୍ଦିବି, ବୋଉ ଆସି ତମକୁ ଗାଲି କରିବ।
ହେଇବେ ଦେଖୁ, ଶଳା ମୋର ସବୁ ପେଞ୍ଚ ଜଣାବେ। ଶଳା ଟୋକା ଏବେଠୁ ବାପାକୁ ବ୍ଲାକମେଲିଂ କରୁଛି। ଆହା, ହଉ ହଉ, ହଉଛି ହଉ। ଶଳା ଏଡ଼ିକି ବଡ଼ ପୁଣ୍ଟିରୁ ବାହାରିନି ଟୋକା, ବାପା କାହାକୁ ଡରେ କ'ଣ ନାହିଁ ସବୁ ପେଞ୍ଚ ଜାଣିଛି। ଏଇ ସାଙ୍ଗେ ଯଦି କାନ୍ଦିବି, ମୋ ମାଇକିନା ଆସି ମୋ ଉପରେ ଚଢ଼ିବ, ସେଇଟା ସିଏ ଭଲ ଭାବରେ ଜାଣିଦେଇଛି। ସେଇଥିପାଇଁ କହୁଛି ବାପା କାନ୍ଦିବି ନହେଲେ ହୁଅ। ଶଳା ଟୋକା ମୋ ପେଞ୍ଚ ଠରେଇକି ମୋତେ କହୁଛି ଆଉ। ହଉ ହଉ, ତୁ ଛିଡ଼ା ହ, ମୁଁ ହଉଛି ନଇଁ ପଡ଼େ। ଶଳା ଟୋକା ଏବେଠୁ ବାପା ଉପରେ ଚଢ଼ିଲାଣି, ଆଉ ବଡ଼ ହେଲେ ଆଉ କ'ଣ ଚଢ଼ିବ ବା? ତା ମା ଭଳିଆ ତ ମା ତ ଚଢ଼ୁଛି, ଆଉ ସେ ତା 100 ଗୁଣ ଚଢ଼ିବ ଆଉ। ଆ ବେ ଟୋକା, ବସ୍।
ହେଇ ବସିଗଲି। ଚାଲ ବେ ଛେଳି, ମେ ମେ ମେ, ଚାଲ ଚାଲ।
ଆଏ, କ'ଣ କହିଲୁ ବେ? ଛେଳି କହିଲୁ? ଆ ଦେଖ ବେ, ଦେଖ ଦେଖ, ଶଳା ଟୋକା ବାପାକୁ ଛେଳି କହୁଛି। ମୋରି ଭାଗ୍ୟରେ ତ ଆଉ କ'ଣ କରିବି ମୁଁ, ଫଟା କପାଳ ମୋର।
ଚାଲ ଚାଲ ଚାଲ, ଏଠି ଘାସ ଖା, ଘାସ ଖା।
ହଁ ଶଳା ହଁ, ଘାସ କାହିଁ ଖାଇମି? ହେ ଆଗରେ ଯୋଉ ଗଛ ଅଛି ସେ ଗଛଟାକୁ ଖାଇଦଉଛି।